କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତିନି ବିଭାଗର ଚାରି ନିଷ୍ପତ୍ତି ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ରାତିରେ କାର୍ଯ୍ୟ କରିପାରିବେ ମହିଳା ସରକାରୀ କର୍ମଚାରୀ। ସାଇନବୋର୍ଡ ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ। ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟକୁ ମଞ୍ଜୁରୀ। ଘଟଗାଁ ତାରିଣୀ ପୀଠ ପାଇଁ 226 କୋଟି ଟଙ୍କା ମଞ୍ଜୁର। କଳାହାଣ୍ଡି କଲମପୁର ଅଞ୍ଚଳରେ ବିଦେଶୀ ମଦ ଦୋକାନରେ ଡକାୟତି। ବିଜାମରାରେ ଥିବା ଦୋକାନରୁ ଲୁଟି ନେଲେ 10 ଲକ୍ଷ ଟଙ୍କା। ଦୋକାନରୁ ନେଇଗଲେ ସିସିଟିଭିର ହାର୍ଡଡିସ୍କ। ଟଙ୍କା ଜମା କରିବାକୁ ରଖିଥିଲେ ବ୍ୟବସାୟୀ। ତନାଘନା କରୁଛି ପୋଲିସ। ପୁଣି ଜନନୀ ଯନ୍ତ୍ରଣା। ପକ୍କା ସଡ଼କ ନଥିବାରୁ ଭାରରେ ବୁହା ହୋଇଗଲେ ପ୍ରସୂତି। କଳାହାଣ୍ଡି ଥୁଆମୂଳ ରାମପୁର ଅଞ୍ଚଳର ଘଟଣା। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 5 କିଲୋମିଟର ପାହାଡ଼ ରାସ୍ତାରେ ବୁହା ହୋଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଲେ। ରାସ୍ତା ନିର୍ମାଣ ନେଇ ବାରମ୍ବାର ଅଭିଯୋଗ ପରେ ବି ହୋଇପାରିନି ସମସ୍ୟାର ସମାଧାନ। କଟକ ବଡ଼ମା ଅଞ୍ଚଳରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୁଳିମାଡ଼। ବ୍ୟକ୍ତିଙ୍କ କାନ୍ଧ ଏବଂ ହାତରେ ବାଜିଛି ଗୁଳି। ନିକଟ ହସ୍ପିଟାଲରେ ଭର୍ତ୍ତି। ସ୍ପଟରେ ପହଞ୍ଚି ପୋଲିସର ଛାନଭିନ ଆରମ୍ଭ। ବିଦ୍ୟୁତ ଆଘାତରେ ଚାଲିଗଲା ଡେଲିଭରି ବୟଙ୍କ ଜୀବନ। ଅନ୍ୟ ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଗାଡ଼ିରୁ ପାର୍ସଲ ସାମଗ୍ରୀ ଅନଲୋଡିଂ ବେଳେ 11 କେଭି ତାର ସଂସ୍ପର୍ଶରେ ଆସିଲା ଗାଡ଼ି। ଦୁଇ ଗୁରୁତରଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ସୋର ଷ୍ଟେସନରେ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଲେ ଦୁଇ ଟ୍ରେନ୍। ରେଡ୍ ସିଗ୍ନାଲ ସତ୍ତ୍ୱେ ଆଗକୁ ବଢ଼ି ଚାଲିଲା ହାଉଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍। ଗ୍ରୀନ୍ ସିଗ୍ନାଲ ସତ୍ତ୍ୱେ ସ୍ଥିତି ଦେଖି ଆଗକୁ ନେଲେନି ହାଉଡ଼ା ପୁରୀ ଜନଶତାବ୍ଦୀ ଟ୍ରେନ୍ର ଲୋକୋ ପାଇଲଟ। ସିଗ୍ନାଲ ମାନିନଥିବା ଟ୍ରେନ୍ର ତିନି ଷ୍ଟାଫ୍କୁ ତୁରନ୍ତ ଅପସାରଣ। ତଦନ୍ତ କରୁଛି ରେଲୱେ କର୍ତ୍ତୃପକ୍ଷ। ଆମେରିକା ମିଶିଗନର ଏକ ଚର୍ଚ୍ଚରେ ଗୁଳିକାଣ୍ଡ। ପ୍ରାର୍ଥନା ପାଇଁ ଆସିଥିବା ଲୋକଙ୍କ ଉପରେ ଗୁଳିମାଡ଼ ପରେ ନିଆଁ ଲଗାଇଦେଲା ଦୁର୍ବୃତ୍ତ। ଫାୟାରିଂରେ 4 ମୃତ, 8 ଜଣ ଆହତ। ପୋଲିସ ସହିତ ମୁହାଁମୁହିଁ ହୋଇ ଆକ୍ରମଣକାରୀ ନିହତ। ଘଟଣାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିନ୍ଦା। କହିଲେ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଉପରେ ଉଦ୍ଦେଶ୍ୟମୂଳକ ହମଲା। ମା ଦୁର୍ଗାଙ୍କ ଆଗମନରେ ଉଲ୍ଲସିତ ଧରା। ପୀଠରେ ଧୁମଧାମରେ ଚାଲିଛି ମହାଷ୍ଟମୀ ପୂଜା। ମହାକାଳୀ ରୂପରେ ସଜ୍ଜିତ ହୋଇଛନ୍ତି ମା କଟକ ଚଣ୍ଡୀ। ମହାସରସ୍ୱତୀ ବେଶରେ ମା ଗଡ଼ଚଣ୍ଡୀ ଦେଉଛନ୍ତି ଦର୍ଶନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ମହାଗୌରୀ ବେଶ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ମହାସପ୍ତମୀ।